ଆଜି ଖୋର୍ଦ୍ଧାଆଦର୍ଶ ଥାନାକୁ ମିଳିଛି ବଡ଼ ସଫଳତା। ଖୋର୍ଦ୍ଧା ଏବଂ ଆଖପାଖ ଅଞ୍ଚଳରୁ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି ହେଉଥିବା ବେଳେ ପୋଲିସ ପାଇଁ ଘଟଣା ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। ବାଇକ୍ ଆରୋହୀମାନେ ଘରୁ ଗାଡ଼ି କାଢ଼ିବାକୁ ଭୟ କରୁଥିବା ବେଳେ ଚୋରି ହୋଇଥିବା ଗାଡ଼ିକୁ କିପରି ଉଦ୍ଧାର କରିବାକୁ ସକ୍ଷମ ହେବ ସେ ଚିନ୍ତାରେ ଆଦର୍ଶ ଥାନା ପୋଲିସ ଥିବାବେଳେ ଜିଲ୍ଲା ଏସ୍ପିଙ୍କ କଡ଼ା ନିର୍ଦ୍ଦେଶରେ ପୋଲିସ ଚତୁରତାର ସହ ଚୋରା ବାଇକ୍ ପ୍ରତି ନଜର ରଖିଥିଲା। ଯେଉଁଠି ସନ୍ଦେହ ହେଉଥିଲା ବାଇକ୍ କାଗଜପତ୍ର ଯାଞ୍ଚ କରୁଥିଲା। ଏହିପରି କିଛିଦିନ ବ୍ୟବଧାନରେ ଚୋରା ଗାଡ଼ିକୁ ଧରିବାରେ ସକ୍ଷମ ହୋଇଥିଲା। ଗାଡ଼ି ସବୁକୁ ଚୋରି କରି ଲୁଟେରାମାନେ ସଙ୍ଗେ ସଙ୍ଗେ ନମ୍ବର ପ୍ଲେଟ୍ ସହ ଅନେକ କିଛି ପରିବର୍ତ୍ତନ କରି ଖୁବ୍ କମ୍ ମୂଲ୍ୟରେ ବିକ୍ରି କରିଦେବାକୁ ସକ୍ଷମ ହେଉଥିଲେ ୪ ଆସାମୀ। ହେଲେ ଖୋର୍ଦ୍ଧାଆଦର୍ଶ ଥାନା ଅନ୍ତର୍ଗତ ରାକେଶ ପ୍ରଧାନ, ବେଗୁନିଆ ଥାନା କୋଚିଲାଖାଳ ଅନ୍ତର୍ଗତ ସ୍ୱାଧୀନ ସାମନ୍ତରିଆ, କଣାସ ଥାନା ଅନ୍ତର୍ଗତ ଏସ୍କେ ସାହାଯ୍ୟ, ନିରାକାରପୁର ଥାନା ଅନ୍ତର୍ଗତ ଭଗବତୀପଡ଼ା ଗ୍ରାମର କାହ୍ନା କାଣ୍ଡେ ଆସାମୀମାନଙ୍କଠାରୁ ୧୬ ଖଣ୍ଡ ବାଇକ୍ ଜବତ କରି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଏସ୍ପି ଶ୍ରୀ ପରମାର ସ୍ମିଥ ପରସମ ଦାସ ପ୍ରକାଶ କରିଥିଲେ। ଏସ୍ଡିପିଓ ଶ୍ରୀ ପଙ୍କଜ କୁମାର ମାଝୀ, ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସଞ୍ଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ପ୍ରକାଶ ଯେ ଚୋରି ହୋଇଥିବା ଗାଡ଼ିର ମାଲିକମାନେ ଆସି ନିଜ ନିଜର ବାଇକ୍କୁ ଚିହ୍ନି ଗାଡ଼ିର କାଗଜପତ୍ର ଦେଖାଇ ଟାଉନ ଥାନା ପୋଲିସ ଅଧିକାରୀଗଣଙ୍କୁ କାର୍ଯ୍ୟାବଳୀକୁ ଭୂ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ସତିଲକ ତାଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
10/6/2026 ଦିନ ମୁଁ 8ଟା 25 ମିନିଟ୍ରେ ଝିଅକୁ ଟ୍ୟୁସନ୍ ଧରିକି ଆସିବା ଭିତରେ ଦୁଇ ଜଣ ଦୁର୍ବୃତ୍ତ ଆସି ଘର ଭିତରେ ଯିବା ଭିତରେ ମୋ ଗାଡ଼ିଟି ଚୋରି ହେଇଥିଲା। ସଙ୍ଗେ ସଙ୍ଗେ ଆସି ମୁଁ ପୋଲିସରେ ଜଣେଇଥିଲି। ପୋଲିସ ବି ତା ଦୃଢ଼ତାର ସହିତ ସେମାନେ ଆଇସି ମଧ୍ୟ ମୁଁ ଦୁଇ ତିନି ଥର ଦେଖା ହେଲା ପରେ ସେ କହିଲେ, ନାଇଁ, ତୁମେ ଅପେକ୍ଷା କର, ଧୈର୍ଯ୍ୟ ସହ ରଖ, ମୁଁ ତୁମ ଗାଡ଼ିଟିକି ଚେଷ୍ଟା ଚଲେଇଛି। ଯାହା ହଉ, ଆଜି ମୋତେ ଭାରି ଖୁସି ଲାଗୁଛି, ଏସ୍ ପି ମହୋଦୟ ତାଙ୍କ ଟିମ୍ ଏଇ ଦୃଢ଼ତା ସହିତ ମୋ ଗାଡ଼ିଟିକି ଜବତ କରିକି ମୁଁ ଆଜି ପାଇବାକୁ ଯାଉଛି। ତାଙ୍କର ଲୋକଙ୍କର ବିଶ୍ୱାସ ରହିବା ଦରକାର ନିହାତି ପୋଲିସଙ୍କ ଉପରେ। ସେ ତାଙ୍କର କାର୍ଯ୍ୟକୁ ଦୃଢ଼ତାର ସମ୍ପାଦନ କରିଛନ୍ତି। ଆଜି ଏଇ ଖୋର୍ଦ୍ଧା ମାଟିରେ ଯେଉଁମାନଙ୍କର ଚୋରି ହେଉଛି ଗାଡ଼ି, ଲୋକଙ୍କର ପୋଲିସଙ୍କ ଉପରେ ବିଶ୍ୱାସ ରହିବା ଦରକାର। ଯାହା ମୁଁ ବି ମୋର ବିଶ୍ୱାସ ଥିଲା, ଆଜି ମୋ ଗାଡ଼ିଟି ପାଇଛି, ମୁଁ ଧନ୍ୟବାଦ ଅର୍ପଣ କରୁଛି।
ନାଁଟା କ'ଣ କହିଲେ ଆପଣଙ୍କର?
ପ୍ରଶାନ୍ତ ମିଶ୍ର।
ବାଇକ୍ ଲୁଟ୍କୁ ନେଇକି ଅଭିଯୋଗ ଆସୁଛି, ସେ ସମ୍ପର୍କରେ କ'ଣ ଆପଣଙ୍କର?
ଆପଣ ଯେ ଦୁଇ ପଏଣ୍ଟ କହିଲେ, ଏ ଦୁଇ ପଏଣ୍ଟ ଉପରେ ଆମର କାମ ଚାଲିଛି। ସେ ଭିତରୁ ଗୋଟେ ଯେ ବାଇକ୍ ଲୁଟ୍ ଉପରେ ଆମେ ଲାଷ୍ଟ କିଛି ଦିନରୁ ତାଙ୍କ ପଛପଟେ ଲାଗିଥିଲେ। ତ ଅଲରେଡ଼ି ଏବେ ଆମେ ଚାରି ଲୋକ ଆଉ 16 ଟୁ ହ୍ୱିଲର୍ସକୁ ଜବତ କରିଛନ୍ତି। ଏ ଭିତରେ ମିନ୍ସ ଟୁ ହ୍ୱିଲର୍ସ ଆର୍ ବି ଯେ ଷ୍ଟୋଲନ୍ ଟୁ ହ୍ୱିଲର୍ସ, ଏମାନେ ଆଉ କିଛି କ୍ରାଇମ୍ ପାଇଁ ସବୁବେଳେ ୟୁଜ୍ କରୁଛନ୍ତି। ସେଥିପାଇଁ ଆମର ପ୍ରାୟୋରିଟିଟା ହାଇ ଥିଲା। ଏବେ ବି ଆମର କଣ୍ଟିନ୍ୟୁସ୍ ତାଙ୍କର ମନିଟରିଂ ଚାଲିଛି ଆଉ ଯେ ଲୋକ ଅଛନ୍ତି ତାଙ୍କୁ ବି ରିମାଣ୍ଡରେ ଆଣିବୁ। ଆଉ ଏରେ ଯେବେ ତାଙ୍କ ପୁରା ରାକେଟରେ ଆଉ ଅନ୍ୟାନ୍ୟ ଯେ ବି ଲୋକ ଇନଭଲ୍ଭ ଥିବେ, ଯେ ଚୋରି ବାଇକ୍ ଚୋରି କରିବାରୁ, ତାଙ୍କର ଆଇଡେଣ୍ଟିଫିକେସନ୍ ମାର୍କକୁ ହଟାଇବାରୁ, ତାଙ୍କୁ ଡିସ୍ପୋଜ୍ କରିବା ପାଇଁ ଅଲଗା ଅଲଗା ରୋଲରେ ବି ଯିଏ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଇନଭେଷ୍ଟିଗେସନର ଏରେ ଆଣିଆଯିବ। ଆଉ ଆମର ଏବେ ଯେ 16 ବାଇକ୍ ଆମେ ସିଜ୍ କରିଛନ୍ତି, ସେ ତାଙ୍କର ଅଲରେଡ଼ି ରାଇଟଫୁଲ୍ ଓନରକୁ ଖୋଜି ଖୋଜିକି ତାଙ୍କୁ ଜିମାରେ ଡିଟେକ୍ଟ କରାଯାଉଛି। ଗୋଟେ ଲୋକ ଆଜି ଏଇଠି ପ୍ରେଜେଣ୍ଟ ବି ଅଛନ୍ତି, ଆପଣମାନେ ବି ତାଙ୍କ ସାଙ୍ଗରେ କଥା ହେଇପାରିବେ। ସିମିଲାରଲି ଯେ ମୋବାଇଲ ଜିନିଷ ଅଛନ୍ତି, ତା ଉପରେ ବି ଆମର ଅଲରେଡ଼ି କାମ ଚାଲିଛି। ସୁନ୍ ଆପଣଙ୍କୁ ସେଇ ଉପରେ ବି ଗୋଟେ ଭଲ ଆମର ଡିଟେକ୍ସନ୍ ଜଣାପଡ଼ିବ।
ସେ ବାଇକ୍ର ଡିଫରେଣ୍ଟ ଜାଗା ଧରାଯାଉଛି ନା କୌଣସି କବାଡ଼ିଆ ଦୋକାନରେ ବିକ୍ରି ହେଉଥିଲା?
ଆମେ ତାଙ୍କୁ ଅନ୍ୟ ଅନ୍ୟ ଜାଗାରୁ ଧରା ପଡ଼ିଛି। ବେଳେ ବେଳେ କ'ଣ ହେଉଛି କି ଏଇ ଜାଗାରେ ଯେ ରିସିଭର, ଯେ କିଛି ଲୋକ ଥିବେ ଯେ କିଛି ବାଇକ୍ କିଣିବା ପାଇଁ ଯାଇକି ଶସ୍ତାରେ ବାଇକ୍ ପାଇଛନ୍ତି। କିଛି ଲୋକ ଅଛି ସେ ଏ ଭିତରେ ତାଙ୍କୁ ଆଉ ଧନ୍ଦା କରିବେ। ତ ଏବେ ଚାଲିଛି ତାଙ୍କର। ଆମେ ସୁନ୍ କମିଂ ଡେଜ୍ରେ ତାଙ୍କୁ କରିବୁ।
Sir, receiver is, sir, not investigation part, sir.
They are basically definitely ଇନଭେଷ୍ଟିଗେସନର part ଅଛନ୍ତି। ବେଳେ ବେଳେ ସେ ରିସିଭର ନୋଇଙ୍ଗଲି କରିଛନ୍ତି କି ତାଙ୍କର କ୍ରିମିନାଲିଟି ଅଛନ୍ତି। ତ ଏଇ ସବୁ ଜିନିଷକୁ ଏବେ ଏକ୍ସପ୍ଲୋର କରାଯାଉଛି। ଏ ଟିକେ ପ୍ରିମଚ୍ୟୁର ଅଛନ୍ତି ତାଙ୍କୁ ଆମେ ତାଙ୍କ ରୋଲ୍ ଉପରେ କମେଣ୍ଟ କରିବା ପାଇଁ। ବଟ୍ ଡେଫିନେଟଲି ଯେତେବେଳେ ବି ଇନ୍ କେସ୍ ଅଗର ଇନଭେଷ୍ଟିଗେସନରେ ତାଙ୍କର ଆକ୍ଟିଭ ରୋଲ୍ ବାହାରିବ, ତ ତାଙ୍କୁ ଆମେ ଅଲରେଡ଼ି ବି ଆମେ ତାଙ୍କୁ ଆମର ଇନଭେଷ୍ଟିଗେସନର ପାର୍ଟ କରିସାରିଛନ୍ତି। Whether they are accused or not, ସେ ଜିନିଷ ଆମର ତଦନ୍ତ ଆଗକୁ ବଢ଼ିବ, ଆମେ ତାଙ୍କ ଉପରେ ଆକ୍ସନ୍।
Thank you.
Thank.